ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଯେଉଁ ଛାତ୍ର କଂଗ୍ରେସ ଆଉ ଛାତ୍ର ବିଜେଡ଼ି ଅଛନ୍ତି, ତାଙ୍କର ନିଜ ଭିତର ଗୋଷ୍ଠୀ କନ୍ଦଳ ଏଇଟା। ଏ ଗୋଷ୍ଠୀ କନ୍ଦଳ ପରିଣତି ଭିତରେ ଆମ ବିଶ୍ୱବିଦ୍ୟାଳୟର ଯେଉଁ ଶାନ୍ତି ଶୃଙ୍ଖଳା ଥାଉଛି, ସେଇଟା ଭଙ୍ଗ ହେଉଛି। ଆଉ ଆମର ମୁଖ୍ୟମନ୍ତ୍ରୀ ଯେଉଁ କହୁଥିଲେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିକି ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ହେଉଛି କ୍ୟାମ୍ପସରେ, ଆପଣଙ୍କୁ ଜଣାପଡ଼ୁଥିବ କେଉଁ ଭଳିଆ ଶାନ୍ତି ଶୃଙ୍ଖଳା ବଜାୟ ହେଉଛି ଏଠି କ୍ୟାମ୍ପସରେ। ଆମର ରାଜ୍ୟ ସମ୍ପାଦକ ଯିଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର, ସିଏ ଏକମାତ୍ର ବ୍ୟକ୍ତି ଯିଏ PIL file କଲେ। ଆଉ ତା ହାଇକୋର୍ଟ ବି ଏବେ ଦେଇଛି, ଅର୍ଡ଼ର ଦେଇଛି ଗଭର୍ଣ୍ଣମେଣ୍ଟକୁ କି ମାସେ ଭିତରେ ତାଙ୍କ ରିପୋର୍ଟ ସବମିଟ୍ କରିବେ, ସେ ଇଲେକ୍ସନ କ'ଣ ପାଇଁ ଦେଇନାହାନ୍ତି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ କି ଛାତ୍ର ସଂସଦ ନିର୍ବାଚନ ହେବ। ଆଉ ଛାତ୍ର ସଂସଦ ନିର୍ବାଚନ ହେଲା ଫଳରେ ଏ ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ ବିଶୃଙ୍ଖଳା ହେଉଛି, ଆମେ ଏହାର ଦୃଢ଼ ଭାବରେ ବିରୋଧ କରିପାରିବୁ। ଏବେ ବି ଆମେ ବିରୋଧ କରୁଛୁ, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ହେଲେ ଏଇସବୁ ଜିନିଷ ଦେଖିବାକୁ ମିଳିବନି। ଆଉ କ୍ୟାମ୍ପସରେ ଯେତେବେଳେ ସବୁଠି ଜାଗାରେ ଏବିଭିପି ଜିତିବ, ସେତେବେଳେ ଯେଉଁ ଭଳିଆ ଶାନ୍ତି ଶୃଙ୍ଖଳା ବଜାୟ ରହୁଛି, ତାର ଯେଉଁ ଶାନ୍ତି ଶୃଙ୍ଖଳା ରହୁଛି ଏବେ କ୍ୟାମ୍ପସରେ, ତାଠୁ ବହୁତ ମାନେ ଅଧିକା ଭଲ ଥିବ। କାରଣ ଏଇ ଶାନ୍ତି ଶୃଙ୍ଖଳା ପିଲାମାନଙ୍କୁ ଦରକାର ନାହିଁ। ଏ ଯେଉଁ ଆସିକି ଆଜି ଚାମ୍ବର ଭାଙ୍ଗି ଦେଇଛନ୍ତି, ପ୍ରେସିଡେଣ୍ଟ ଚାମ୍ବର ଭିତରେ ବସିକି ବୋର୍ଡ ଭାଙ୍ଗିଛନ୍ତି, ଗୋଷ୍ଠୀ କନ୍ଦଳ ଯୋଗୁଁ, ତାଙ୍କର ଆପସୀ ଗଣ୍ଡଗୋଳ ଯୋଗୁଁ ଆସିକି ଉତ୍କଳ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ ୟୁନିୟନ ରୁମ୍ ଭିତରେ ବସିକି ସେ ଭାଙ୍ଗିଛନ୍ତି। ତ ଏଇ ସବୁ ଜିନିଷ ଦେଖିବା ପାଇଁ ମିଳିବନି। ଯୋଉ
ଭାଙ୍ଗିଛନ୍ତି, କିଛି ଜଣାଅଛି ଆପଣଙ୍କୁ?
ଏଇଟା ଅଣଛାତ୍ରମାନେ, କିଛି ଅଣଛାତ୍ରମାନେ ଆସିକି, ଯୋଉ ଆମେ ଆମର ଛାତ୍ର ବିଜେଡି ହୁଅନ୍ତୁ କି ଛାତ୍ର କଂଗ୍ରେସର କିଛି ଅଣଛାତ୍ରମାନେ ଆସିକି ମିଶିକି ତାଙ୍କ ଭିତରେ ଯୋଉ ଝଗଡ଼ାଟାର ପରିଣତି ଆସିକି ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖିବାକୁ ମିଳିଛି। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ଆମେ ଆଶାବାଦୀ ଅଛୁ କି ଯଥାଶୀଘ୍ର ସରକାର ଛାତ୍ର ସଂସଦ ନିର୍ବାଚନ କରନ୍ତୁ ଆଉ ଏଇସବୁ ଜିନିଷକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ଯୋଉ ବାହାନା ଦଉଛନ୍ତି ଯେ ଶାନ୍ତି ଶୃଙ୍ଖଳା ବଜାୟ ହେଉଛି କ୍ୟାମ୍ପସରେ, ଏଇଭଳିଆ ଶାନ୍ତି ଶୃଙ୍ଖଳା ଆମକୁ ଦରକାର ନାହିଁ।
ଯୋଉଭଳିଆ ଆମେ ଦେଖିଲୁ ଆମେ ଯେ ଯୋଉ ବୋର୍ଡଟି ଯୋଉ ଭାଙ୍ଗିଛି, ସେ ବୋର୍ଡରେ ଲେଖାଥିବାର ଲାଷ୍ଟ ନାଁଟିକୁ ଲିଭେଇ ମଧ୍ୟ ଦିଆଯାଇଛି।
ସେଇ କଥା ମୁଁ କହୁଛି ବାରମ୍ବାର ଯେ ଏଇଟା ତାଙ୍କର ଆପୋଷ ମାନେ ବିରୋଧ, ତାଙ୍କର ନିଜ ଦଳ ଭିତରେ ତାଙ୍କର ପଡୁନି, ତାଙ୍କର ଅନ୍ୟ ଗୋଷ୍ଠୀ ସାଥିରେ କାହା ସାଥିରେ ତାଙ୍କର ପଡୁନି, ସେ ତାଙ୍କ ନିଜ ଭିତରେ ଝଗଡ଼ା ହଉଛନ୍ତି। ଆଉ ଏଇ ଝଗଡ଼ାର ପରିଣତି ହଉଛି ସେ ଛାତ୍ର ସଂସଦ ନିର୍ବାଚନ ବୋର୍ଡଟି ଭାଙ୍ଗିଛନ୍ତି। ଆଉ ବୋର୍ଡଟି ଭାଙ୍ଗିକି ଗୋଟେ ନାଁକୁ ଟାର୍ଗେଟ କରିକି ଇଏ କରାହେଇଛି। ସେଇଟା ସେ ନିଜେ କରିପାରନ୍ତି କି ଅନ୍ୟ ଦଳରେ କରିପାରିଥାନ୍ତି। ତେଣୁ ଏଇସବୁ ଜିନିଷ ଅଣଛାତ୍ରମାନେ ପଶିକି କରିଛନ୍ତି। ଆଉ ଅଣଛାତ୍ରମାନେ କୋଉ ନା କୋଉ ସେମାନେ ଛାତ୍ର କଂଗ୍ରେସ ହୁଅନ୍ତୁ କି ଛାତ୍ର ବିଜେଡି ସାଥିରେ ସେମାନେ ଜଡ଼ିତ ଅଛନ୍ତି। ଆଉ ସେମାନେ ନିଜର ଯୋଉ ଗଣ୍ଡଗୋଳଟା ପରିଣତି ଦେଖାଇବା ପାଇଁ ସେମାନେ ଏଇଠି ରାଗଟାକୁ ସୁଝେଇଛନ୍ତି।
ଆଉ ଆପଣ ଯେଉଁ କହୁଥିଲେ ଯେଉଁ କଥାଟା, ଯେଉଁ ନାଁଟା ଲିଭା ହେଇଛି, ସେଟା ଏମାନଙ୍କ ଦଳ ଭିତରେ ଯେଉଁ ଗୋଷ୍ଠୀ ଭିତରେ ଝଗଡ଼ା ହେଇଛି, ସେମାନେ ତାଙ୍କ ନାଁଟା ଜାଣିଶୁଣି ଲିଭେଇଛନ୍ତି କି ତାଙ୍କ ଉପରେ ଡାଉଟଟା ନଯାଉ। କିନ୍ତୁ ଯେବେଠୁ ଆମର ଏବିଭିପି ତରଫରୁ ଯେଉଁ PIL file ହେଇଥିଲା କି ଇଲେକ୍ସନ୍ ହେବା ପାଇଁ, ତାକୁ ଯେଉଁ ହାଇକୋର୍ଟ ନୋଟିସ୍ ପଠେଇଛି ସପ୍ତାହ ଭିତରେ ଦେବା ପାଇଁ, ଆଉ ତାକୁ ନେଇକି ଏମାନେ ବିରୋଧ କରିଛନ୍ତି। ଏମାନେ ଆସିକି ପିସ୍ଟାକୁ, ହାରମୋନିଟାକୁ ଭାଙ୍ଗିଛନ୍ତି। ଆଉ ଯେଉଁ ଜିନିଷ ଭଙ୍ଗାଭଙ୍ଗି କରିଛନ୍ତି ଷ୍ଟୁଡେଣ୍ଟ ୟୁନିୟନ ଆସିକି, ଯେଉଁଟା ସମସ୍ତଙ୍କ ପାଇଁ ୟୁନିଭର୍ସିଟିର, ଆଉ ତାକୁ ନେଇକି ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଟାକୁ ଯେଉଁ ନାଁଟା ସେମାନେ ଲିଭେଇଛନ୍ତି, ସେଟା ସେମାନେ ଜାଣିଶୁଣି ଲିଭେଇଛନ୍ତି ତାଙ୍କ ଇଏରେ। ଦେଖନ୍ତୁ, ଏସବୁ ଜିନିଷ ବହୁତ ସତ, ବହୁତ ମିଛ ରହିଛି। ୟା ଭିତରେ କିଛି ଠୋସ୍ ସବୁତ ନାହିଁ। ଯେଉଁଟା ଅଣଛାତ୍ରଙ୍କର ଇଏଟା, ସେଟା ତ ସତ କଥା, କିନ୍ତୁ ବହୁତ ଜାଗାରେ ମିଛ ଜିନିଷ ନେଇକି ବି କରାଯାଉଛି। ଆଉ ଅଣଛାତ୍ରଙ୍କର ୟା ଭିତରେ ଯେଉଁ ଏଣ୍ଟ୍ରାନ୍ସଟା ବହୁତ ଅଧିକା ରହୁଛି, ପଛ ଗେଟ୍ ବନ୍ଦ ହେଲା ପରେ ବି ଅନ୍ୟାନ୍ୟ ବାଟରୁ ପଶୁଛନ୍ତି। ଆଉ ଆସିକି ଷ୍ଟୁଡେଣ୍ଟ ୟୁନିୟନ ଅଫିସଟା ଭଙ୍ଗାଭଙ୍ଗି କରିବା କେଉଁ ଦିନରୁ ବି ଜଷ୍ଟିଫାଇଡ୍ ନାହିଁ। ଆଉ ଏଇଟା ତେବେ ହିଁ ଯେବେ ହାଇକୋର୍ଟରୁ ଅର୍ଡ଼ରଟା ଆସିଛି। ତ ତା ମାନେ ସେମାନେ ଯେଉଁ ଆମର ଯେଉଁ ଚିଫ୍ ମିନିଷ୍ଟର କହିଥିଲେ କି ଇଲେକ୍ସନ ହେବା ଦ୍ୱାରୁ ଏଠି ଯେଉଁ ପ୍ରୋବ୍ଲେମଟା ରହୁଛି, ଏଇଟା ତ ହାଇକୋର୍ଟରୁ ଅର୍ଡ଼ର ଆସୁ ଆସୁ ଏମାନେ ଗଣ୍ଡଗୋଳ କଲେଣି, ବୁଝୁଛନ୍ତି ତ? ଇଲେକ୍ସନ ନ ହେବାରୁ ଏଠି ପିସ୍ ହାରମୋନି ତ ସେମିତି କିଛି ନାହିଁ। ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ସବୁ ପିଲାଙ୍କୁ ରାଇଟ୍ସ ଅଛି ଇଲେକ୍ସନ ଲଢ଼ିବାର। ଆଉ ଯେଉଁ ନାଁଟା ସେମାନେ କାଟିଛନ୍ତି, ସେମାନେ ଜାଣିଶୁଣି କାଟିଛନ୍ତି କି ତାଙ୍କ ଉପରେ ଦୋଷ ନଯାଉ। ଏଇଟା ଗୋଟେ ପ୍ଲାନ୍, ଆଉ ଏଇଟା ହିଁ ତାଙ୍କର ଇଏ ରହିଛି।